ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଜଗତପୁର କଂଗ୍ରେସ ପକ୍ଷରୁ ବରିଷ୍ଠ କଂଗ୍ରେସ ନେତା ତଥା କଟକ ନଗର 8 ନମ୍ବର ବ୍ଲକ କଂଗ୍ରେସ ସଭାପତି ଅଲେଖ ଚନ୍ଦ୍ର ବେହେରାଙ୍କ ଅଧ୍ୟକ୍ଷତାରେ ପୂର୍ବତନ ମୁଖ୍ୟମନ୍ତ୍ରୀ, ପୂର୍ବତନ ରାଜ୍ୟପାଳ, ବିଶିଷ୍ଟ ସାହିତ୍ୟିକ, ସାମ୍ବାଦିକ, ମହାନ ଜନନାୟକ ସ୍ୱର୍ଗତ ଜାନକୀବଲ୍ଲଭ ପଟ୍ଟନାୟକଙ୍କ ପବିତ୍ର ତିରୋଧାନ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଜଗତପୁର ଗୋଲେଇ ଛକଠାରେ ଜାନକୀ ବଲ୍ଲଭଙ୍କ ଏକ ପ୍ରତିମୂର୍ତ୍ତି ସ୍ଥାପନ ଏବଂ ଉନ୍ମୋଚନ କରାଯାଇ ମାଲ୍ୟାର୍ପଣ କରାଯିବା ସହିତ ଏକ ଶ୍ରଦ୍ଧାଞ୍ଜଳୀ ସଭା ଅନୁଷ୍ଠିତ ହୋଇଥିଲା। ଅଞ୍ଚଳ ବୟୋଜ୍ୟେଷ୍ଠ ମୁରବୀ ତଥା କାର୍ଯ୍ୟ ଜଗତପୁର ଶାନ୍ତି କମିଟିର ସଭାପତି ନିରଞ୍ଜନ ବିଶ୍ୱାଳ ପ୍ରତିମୂର୍ତ୍ତି ଉନ୍ମୋଚନ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ କଟକ ନଗର କଂଗ୍ରେସ ସଭାପତି ଶାନ୍ତାୟନ ମିଶ୍ର, ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ସାହିତ୍ୟିକ ଗୋବିନ୍ଦ ଚନ୍ଦ୍ର ଭୂୟାଁ, ସମ୍ମାନିତ ଅତିଥି ଭାବେ ସିଏମ୍ସିର ଡେପୁଟି ମେୟର ସୁଶ୍ରୀ ଦମୟନ୍ତୀ ମାଝୀ, ବରେଣ୍ୟ ଅତିଥି ଭାବେ ବରିଷ୍ଠ କଂଗ୍ରେସ ନେତା ସୁରେଶ ମହାପାତ୍ର ଏବଂ ବିଶିଷ୍ଟ ଅତିଥି ଭାବେ କଟକ ସହର ପ୍ରାକ୍ତନ ଉପନଗରପାଳ ପୁଷ୍ପା ସାମଲ ଏବଂ ଓଡ଼ିଶା ଶିଳ୍ପ ସଂଘ ସଭାପତି ଅବନୀ କାନୁନଗୋ ଯୋଗଦେଇ ଜାନକୀ ବଲ୍ଲଭଙ୍କ ଅବଦାନ ସମ୍ପର୍କରେ କହିଥିଲେ। ଜାନକୀ ବଲ୍ଲଭଙ୍କ ସମୟରେ ହଜାରେ ଦିନରେ ହଜାରେ ଶିଳ୍ପ ଆହ୍ୱାନରେ ଜଗତପୁର ନୂତନ ଶିଳ୍ପାଞ୍ଚଳ ପ୍ରତିଷ୍ଠା, ଜଗତପୁରରେ ଥାନା, ତହସିଲ କାର୍ଯ୍ୟାଳୟ, ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟ ପ୍ରତିଷ୍ଠା ଜାନକୀ ବଲ୍ଲଭଙ୍କ ସମୟରେ ହୋଇପାରିଥିଲା। ଜଗତପୁର ଅଞ୍ଚଳରେ ଜାନକୀ ପ୍ରେମୀମାନେ ନିଜସ୍ୱ ଖର୍ଚ୍ଚରେ ଜାନକୀ ବଲ୍ଲଭଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରି ଜାନକୀଙ୍କ ପ୍ରତି ପ୍ରକୃତ ଶ୍ରଦ୍ଧାଞ୍ଜଳି ଦେଇପାରିଛନ୍ତି ବୋଲି ବକ୍ତାମାନେ କହିଥିଲେ। ଏହି କାର୍ଯ୍ୟକ୍ରମରେ କଟକ ନଗର କଂଗ୍ରେସ ମୁଖପାତ୍ର ମାନସ ପରିଡ଼ା କାର୍ଯ୍ୟକ୍ରମ ସଞ୍ଚାଳନ କରିଥିବା ବେଳେ କଂଗ୍ରେସ ନେତା ରଶ୍ମିକାନ୍ତ ସାମଲ ସ୍ୱାଗତ ଭାଷଣ ଏବଂ ଧନ୍ୟବାଦ ଅର୍ପଣ କରିଥିଲେ।
ଭାଇ, କ'ଣ କହିବେ, ଜାନକୀ ପଟ୍ଟନାୟକଙ୍କର ଆଜି ତିରୋଧାନ ଦିବସରେ କଟକ ଭଳି ଜାଗାରେ ପ୍ରଥମ ଥର ପାଇଁ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଉଛି, କ'ଣ କହିବେ?
ଦେଖନ୍ତୁ, ଆମେ ଆଜି ଯେଉଁ ମହାନ ଜନନାୟକଙ୍କର ଆଜି ଏଠି ପ୍ରତିମୂର୍ତ୍ତି ସ୍ଥାପନ ହେଲା ଏବଂ ସାଧାରଣ ଲୋକ, ଜାନକୀ ପ୍ରେମୀ, କଂଗ୍ରେସ କର୍ମୀଙ୍କର ନିଜସ୍ୱ ଖର୍ଚ୍ଚରେ, ନିଜସ୍ୱ ପ୍ରଚେଷ୍ଟାରେ ଦୀର୍ଘ 11-12 ବର୍ଷ, 2015 ମସିହାରେ ସେ ଦେହାନ୍ତ ହେଲେ, ସେବେଠାରୁ ଆମେ ଦାବି କରି ଆସୁଛୁ ଜଗତପୁର ଅଞ୍ଚଳରେ ତାଙ୍କର ଗୋଟେ ପ୍ରତିମୂର୍ତ୍ତି କରିବା ପାଇଁ। ମାତ୍ର ଏ ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିଲା। ଆମେ ତାଙ୍କୁ 15 ଦିନ ତଳେ ତାଙ୍କୁ ଆମେ ଚେତାବନୀ ଦେଇଥିଲୁ ଏବଂ ସମୟ ଦେଇଥିଲୁ, ଯଦି ସେମାନେ 21 ତାରିଖ ମଧ୍ୟରେ କିଛି ପଦକ୍ଷେପ ନ ନିଅନ୍ତି, ଆମେ ସମସ୍ତେ ଏକାଠି ହୋଇ ଜାନକୀ ବାବୁଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରିବୁ। ବଡ଼ କଥା ହେଉଛି ଯେ ଜାନକୀ ବାବୁ ଯେଉଁଙ୍କର ଯେଉଁ ଅବଦାନ ରହିଛି ସାରା ଓଡ଼ିଶା ପ୍ରତି ଏବଂ କଟକ ଜିଲ୍ଲା, କଟକ ସହର ପ୍ରତି ଏବଂ ଅନୁରୂପ ଭାବରେ ଜଗତପୁର ପ୍ରତି। ଯଦି ଜଗତପୁର କଥା ଆମେ ଆଲୋଚନା କରିବା ଯେ ଜଗତପୁରକୁ ଯଦି କିଏ ଆଖି ଫିଟେଇଥାଏ, ସେ ହେଉଛି ଜାନକୀ ବଲ୍ଲଭ ପଟ୍ଟନାୟକ। ଜଗତପୁରକୁ ଲୋକ ଗୋଟେ ଗାଁ ବୋଲି ଭାବୁଥିଲେ। ଯେହେତୁ ଆମେ ମହାନଦୀ ଏପଟେ ରହିଯାଉଛୁ, ଆମକୁ କଟକ ମହାନଦୀ ଏବଂ କାଠଯୋଡ଼ି ମଧ୍ୟରେ ଯେଉଁ ରହିଲା କଟକ ବୋଲି ଯେଉଁ ଭାବନ୍ତି, ସେମାନେ ଆମକୁ ଭାବନ୍ତି ଆମେ ମଫସଲିଆ, ଆମେ ଗାଁରୁ ଆସିଛୁ। ତ ଆଜି ଏ ଗାଁକୁ ଯିଏ ସହରର ଆଖ୍ୟା ଦେଇଛି, ସେ ହେଉଛି ଜାନକୀ ବଲ୍ଲଭ ପଟ୍ଟନାୟକ। ଏଠି ଆପଣ ଦେଖନ୍ତୁ, ହଜାର ଦିନରେ ହଜାର ଶିଳ୍ପ ଆହ୍ୱାନରେ ଏଠି ଯେଉଁ ହେଲା ନୂତନ ଶିଳ୍ପାଞ୍ଚଳର ପରିକଳ୍ପନା କରାଗଲା। ସିଏ ଚାହିଁଥିଲେ ପୋସ୍କୋ ଭଳିଆ ଗୋଟେ ବଡ଼ କମ୍ପାନୀ କରିପାରିଥାନ୍ତେ। ସିଏ କହିଲେ ନା, ସେଇଟା ପୋସ୍କୋ ଭଳିଆ କମ୍ପାନୀ ହେଲେ, ବଡ଼ ବଡ଼ କମ୍ପାନୀ ହେଲେ, ବୃହତ ଶିଳ୍ପ ହେଲେ ଓଡ଼ିଆ ପୁଅ ମାଲିକ ହୋଇପାରିବନି, ଓଡ଼ିଆ ପୁଅ ଅର୍ଡରଲି ହେବ, ଓଡ଼ିଆ ପୁଅ ପିଅନ ହେବ।
କ'ଣ କହିବେ, ଆଜି ଦେଶର ଜାତିର କଥା କହିଲେ ଅତ୍ୟୁକ୍ତି ହେବ ନାହିଁ, ମହାନ ଜନନାୟକ ହେଉଛି ଜାନକୀ ପଟ୍ଟନାୟକଙ୍କର ଆଜି ତିରୋଧାନ ଦିବସ। ଜଗତପୁର ଅଞ୍ଚଳରେ, କଟକ ସହରରେ ପ୍ରଥମ ଥର ଆଜି ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଉଛି।
ମୋ ନାଁ ହେଲା ଅଲେଖ ଚନ୍ଦ୍ର ବେହେରା, ମୁଁ ହେଲି 8 ନମ୍ବର କଂଗ୍ରେସ ବ୍ଲକ ସଭାପତି। ଦେଖନ୍ତୁ, ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ଓଡ଼ିଶା ପାଇଁ ସେ କ'ଣ ନ କରୁଛନ୍ତି, ତାଙ୍କର ଅବଦାନ ଅତୁଳନୀୟ। ସେ ଯେତେବେଳେ ହଜାର ଦିନରେ ହଜାର ଶିଳ୍ପ ବୋଲି ଡାକରା ଦେଇଥିଲେ, ତା ଦେହରେ ଜଗତପୁର ସାମିଲ ଥିଲା। ଖୋର୍ଦ୍ଧା ଆଉ ମାନେ ଏଠି ମଞ୍ଚେଶ୍ୱର, ଜଗତପୁର। ଜଗତପୁର ଯେତେବେଳେ 80 ମସିହାରେ ସେ ଚାହିଁଥିଲେ ଯେ ମୁଁ ବଡ଼ ଇଣ୍ଡଷ୍ଟ୍ରି କରିବି ନାହିଁ, ମୁଁ ଛୋଟ ଛୋଟ ଇଣ୍ଡଷ୍ଟ୍ରି କରିବି, ଛୋଟ ଛୋଟ ସବୁ ଲୋକ ଏଣ୍ଟରପ୍ରେନର ହେବେ, ସମସ୍ତେ ଏହାର ଉତ୍ତରାଧିକାରୀ ହେବେ। ତେଣୁ ସେ ଏହା ଚାହିଁ ହଜାର ଦିନରେ ହଜାର ଶିଳ୍ପର ଡାକରା ଦେଇ ଏଠି ଜଗତପୁରରେ ପ୍ରାୟ 10,000 ଇଣ୍ଡଷ୍ଟ୍ରି ଗଢ଼ି ଉଠିଥିଲା। ବହୁତ ଇଣ୍ଡଷ୍ଟ୍ରି, ସେତେବେଳେ ହଜାର ହଜାର ଲୋକ ଏଠାରେ କାମ କରୁଥିଲେ, ତାଙ୍କର ପେଟ ପୋଷୁଥିଲେ। ପ୍ରାୟ ଯେତେବେଳେ ତିନିଟା ଚାରିଟା ବଡ଼ ମିଲ୍ ଚାଲୁଥିଲା, ତା'ର ସାଇରନ୍ ବାଜୁଥିଲା, ସମସ୍ତେ ଏଥିରେ ବହୁତ ଖୁସି ଆନନ୍ଦିତ ଥିଲେ। ଜାନକୀ ବାବୁ ପୁରା ଟୋଟାଲ ଏ ଯେତେ ବାଲିକୁଦା, ବଣ ବୁଦା ଏମିତି ସବୁ ପଡ଼ିଥିଲା, ତାକୁ ଜାନକୀ ବାବୁ ଅର୍ଡ଼ର ଦେଇ ତାକୁ ସବୁ କରି ତାକୁ ହଜାର ଶିଳ୍ପ କରିଥିଲେ। ବର୍ତ୍ତମାନ ବି ଏ ଶିଳ୍ପ ଅଛି। ଏବେ ପ୍ରାୟ 500 ଶିଳ୍ପ ଚାଲୁଛି। ଅନ୍ୟ ଶିଳ୍ପ ରୁଗ୍ଣ ହୋଇଯାଇଛି ଯେ ସରକାର ବଦଳିଗଲା ପରେ ଶିଳ୍ପ ପ୍ରତି କିଛି ଧ୍ୟାନ ଦେଲେନି, ତେଣୁ ଶିଳ୍ପ ଗୁଡ଼ାକ ରୁଗ୍ଣ ହୋଇଯାଇଛି। ତେଣୁ ତଥାପି ଏବେ 300 ଶିଳ୍ପ ଚାଲୁଛି, ପ୍ରାୟ 5000 ଶ୍ରମିକ ଏଠି କାର୍ଯ୍ୟ କରୁଛନ୍ତି, ତାଙ୍କର ପେଟ ପୋଷୁଛନ୍ତି। ଏବଂ ଦେଖନ୍ତୁ, ଜଗତପୁରରେ ଏଠି ତହସିଲ ଅଫିସ କରାଇଥିଲେ, ଜଗତପୁର ଥାନା କରାଇଥିଲେ। ଏବଂ ଦେଖିବେ ଆପଣ ଓମ୍ପି ଛକରେ ଯେଉଁ ଓଭରବ୍ରିଜ୍ ହେଇଛି, ସେ ପ୍ରଥମ ପ୍ରଥମ ଓଭରବ୍ରିଜ୍ ହୋଇଥିଲା କଟକରେ, ତାକୁ ଜାନକୀ ବାବୁ କରାଇଥିଲେ।
ଯାହା ହେଉ, ତାଙ୍କର ଆଜି ଏଇ ଯେଉଁ ଶ୍ରାଦ୍ଧ ଦିବସରେ ଆମେ ଜଗତପୁର କଂଗ୍ରେସ କମିଟି ତରଫରୁ ଆମେ ଏ ମୂର୍ତ୍ତି ଉନ୍ମୋଚନ କରିଛୁ। ଆମେ ତହସିଲଦାର ମହୋଦୟକୁ ପୂର୍ବରୁ ଅନୁରୋଧ କରିଥିଲୁ ଯେ ଆମକୁ ଗୋଟେ ଜାଗା ଦିଆଯାଉ, ଆମେ ସେ ଜାଗାରେ ଜାନକୀ ବାବୁଙ୍କର ଇଏ କରିବୁ। କିନ୍ତୁ ସେ ତାଙ୍କ କଲେକ୍ଟରଙ୍କ ଜରିଆରେ ଦେଇଥିଲୁ, ତାଙ୍କର କୌଣସି ଉତ୍ତର ନ ଆସିବାରୁ ଆମେ ଯେତେ ଜଗତପୁର କଂଗ୍ରେସ କର୍ମୀ ଏବଂ କଟକର ବି କଂଗ୍ରେସ କର୍ମୀ ସମସ୍ତଙ୍କର ଅବଦାନ କିଛି କିଛି ଅଛି, ସମସ୍ତଙ୍କ ଏ ଅବଦାନରେ ଏ ମୂର୍ତ୍ତି ସ୍ଥାପନ କରାଯାଇଛି। ଏବଂ ଦେଖନ୍ତୁ, କଟକରେ ଦୁଇ ଦୁଇ ଥର ବିଧାୟକ ରହିଛନ୍ତି, ସେ ଗୋଟେ ଜାନକୀ ବାବୁଙ୍କର ମୂର୍ତ୍ତି କରିପାରିନାହାନ୍ତି ଏବଂ ବହୁତ ଆଡ଼େ ବହୁତ ହେଇଛି, କିନ୍ତୁ କଟକରେ କିଛି ହେଇନାହିଁ। ତେଣୁ
ପକ୍ଷରୁ ଆଜି
କଟକରୁ ପରମେଶ୍ୱର ପରିଡ଼ାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।